ଆହୁରି 5 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଯେତେବେଳେ କଟକଣାକୁ କୋହଳ କରାଯାଉଛି, ଧୀରେ ଧୀରେ ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଉଛି ବୋଲି ବିଭିନ୍ନ ପଦକ୍ଷେପ ନିଆଯାଉଛି, କିନ୍ତୁ ଏହାରି ଭିତରେ ସଂଖ୍ୟା କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, କାଲିର ଯେଉଁ ପ୍ରସଙ୍ଗ ରହିଥିଲା ଆଲୋଚନାର, ଯେ ଜଣେ 2ରୁ 2.5 ବର୍ଷ ଶିଶୁ କେଉଁଭଳି ଭାବରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଏ ଦିଗରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ମନୋଜ ସାହୁ ଅଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନ ସମୟରେ ଯେତେବେଳେ ସଂଖ୍ୟା କମୁଛି ବା ପୂର୍ବରୁ ମଧ୍ୟ ଆମେ ଦେଖିଛୁ କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେଉଁ ସବୁ ସୂଚନା ଅଛି, ପ୍ରତିଶତ ଧୀରେ ଧୀରେ କମୁଛି, କିନ୍ତୁ ଆମେ ଦେଖୁଛୁ କ୍ରମାଗତ ଭାବରେ ସଂଖ୍ୟା ବଢ଼ି ଚାଲିଛି। ରାଜ୍ୟ କଥା ଯଦି ଆମେ କହିବା, ରାଜ୍ୟରେ ମଧ୍ୟ ସଂଖ୍ୟା ବୃଦ୍ଧି ହେଉଛି। ତ କାରଣ କ'ଣ ଥାଇପାରେ? କେଉଁଠି ନା କେଉଁଠି ସଚେତନତାର ଅଭାବ ଏବେ ବି ରହୁଛି କି?
ନାଇଁ, ଯୋଉଟା ଆପଣ କହିଲେ ରାଜ୍ୟରେ ସଂଖ୍ୟା ବଢି ଚାଲିଛି, ସଂଖ୍ୟା ବଢି ଚାଲିଛି, ତାମାନେ ଇନଫେକ୍ସନ ଆମ ରାଜ୍ୟରେ ଅଛି। ଆମେ ଯେହେତୁ ଯୋଉ ଟେଷ୍ଟିଂ କାପାସିଟି ବଢେଇଲୁ, ବହୁତ କିଛି ଟେଷ୍ଟ କଲୁ, ସେଥିରେ ଆମେ ଜାଣିପାରୁଛୁ ଯେ ଇନଫେକ୍ସନ ଆମ ଓଡ଼ିଶାରେ ଅଛି। ଆମେ ତାକୁ ଡିଟେକ୍ଟ କରିପାରୁନଥିଲୁ, ଏବେ ଟେଷ୍ଟିଂ ଦ୍ୱାରା ଡିଟେକ୍ଟ କରୁଛୁ। ଆଉ ବହୁତ ଲୋକ ଏସିମ୍ପଟୋମେଟିକ ଅଛନ୍ତି, ଯୋଉମାନେ ବାହାରୁ ଆସିଛନ୍ତି, ଆମେ ଜାଣିପାରୁଛୁ। ଯୋଉଟା ସରକାରଙ୍କ କଥା କହିଲେ, ସରକାର କହୁଛନ୍ତି ଯୋଉଟା ଲକଡାଉନ ପୂର୍ବରୁ ଡବଲିଂ ରେଟ୍ 3.7 ଥିଲା, ସେଇଟା ଏବେ 7.5 ହେଇଯାଇଛି। ଓଡ଼ିଶାର ତଥ୍ୟ ସରକାର ଦେଇଛନ୍ତି, ଡବଲିଂ ରେଟ୍ ଅଛି 38.9, ଯୋଉଟା କେରଳାରେ ଅଛି 72.8। ଓଡ଼ିଶାକୁ ଭାରତ ସରକାର ପ୍ରଶଂସା କରିଛନ୍ତି, କିନ୍ତୁ ଆମର ଯୋଉ ସଂଖ୍ୟା ବଢି ଚାଲିଛି, ସଂଖ୍ୟା ବଢି ଚାଲିବାର ଅର୍ଥ ଓଡ଼ିଶାରେ ଆମେ ଇନଫେକ୍ସନକୁ ଏତେ ପର୍ଯ୍ୟନ୍ତ କଣ୍ଟ୍ରୋଲ କରିପାରି ନାହୁଁ। କିଛି ଦିନ ପୂର୍ବରୁ ଯେତେବେଳେ ସଂଖ୍ୟା କିଛି ନ ବଢିଲା, କିଛି ନେଗେଟିଭ ଆସିଲା, ଆମେ ଭାବୁଥିଲୁ ହୁଏତ ଆମେ ଇନଫେକ୍ସନକୁ କଣ୍ଟ୍ରୋଲ କରିସାରିଲୁଣି, କେରଲା ଭଳିଆ ଆମେ ସେ ଯୋଉ କର୍ଭକୁ ଫ୍ଲାଟେନ୍ କରିସାରିଲୁଣି। କିନ୍ତୁ ଏହା ସତ୍ୟ ନୁହଁ। ଇନଫେକ୍ସନ ବଢି ଚାଲିଛି, ଆମେ ଡିଟେକ୍ଟ କରିପାରୁଛୁ, ତା ମାନେ ଏଇ ଇନଫେକ୍ସନ ଆମ ଓଡ଼ିଶାରେ ଅଛି, ଇନଫେକ୍ସନ ବଢି ବଢି ଚାଲିଛି, ଆମେ ତାକୁ କଣ୍ଟ୍ରୋଲ କରିବା ପାଇଁ ପଡିବ। ଏବେ ବି ଯୋଉ ସଂଖ୍ୟା ଦେଖୁଛନ୍ତି ଆପଣ, 10ଟା ଜିଲ୍ଲାରେ ମାତ୍ର ଅଛି, 20ଟା ଜିଲ୍ଲାରେ ବି ଡିଟେକ୍ଟ ହେଇନି। ତେଣୁ ଏବେ ବି ଓଡ଼ିଶା ପାଖରେ ବହୁତ ମୂଲ୍ୟବାନ ସମୟ ଅଛି ଯେ ଇନଫେକ୍ସନ ଯୋଉମାନଙ୍କ ପାଖରେ ଅଛି, ସ୍ପେସିଫିକାଲି ଯୋଉମାନଙ୍କ ପାଖରେ ସିମ୍ପଟମ ନାହିଁ, ତାଙ୍କୁ ଯଦି ଆମେ ଡିଟେକ୍ଟ କରିପାରିବୁ, ତାହେଲେ କଣ ହବ? ତାଙ୍କଠୁ ମେନଲି ଇନଫେକ୍ସନ ଯୋଉ ଅନ୍ୟ ପାଖକୁ ଯିବାକୁ ବନ୍ଦ କରାଯାଇ ପାରିବ, ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ଏବେ ସମୟ ଆସିଯାଇଛି ଯେ ଇନଫେକ୍ସନ ଆମେ କଣ୍ଟ୍ରୋଲ କରିପାରି ନାହୁଁ, ଓଡ଼ିଶାରେ ଇନଫେକ୍ସନ ଅଛି, କିନ୍ତୁ ଏବେ ବି ଆମ ହାତରେ ବହୁତ ସମୟ ଅଛି। ଯେହେତୁ 10ଟା ଜିଲ୍ଲାରେ ମାତ୍ର ଡିଟେକ୍ଟ ହେଇଛି, ଆମେ ଇନଫେକ୍ସନକୁ ଡିଟେକ୍ଟ କରିପାରିବୁ, ଆଇସୋଲେଟ କରିପାରିବୁ, କଣ୍ଟ୍ରୋଲ କରିପାରିବୁ।
କିନ୍ତୁ ଏସବୁ ଭିତରେ ଡକ୍ଟର ସାହୁ, ଯଦି ଆମେ ଦେଖିବା, ପାଖାପାଖି 3 ଦିନ ପର୍ଯ୍ୟନ୍ତ କୌଣସି ପ୍ରକାର ପଜିଟିଭ ରିପୋର୍ଟ ଆସିନଥିଲା, କିନ୍ତୁ ହଠାତ୍ ଗତକାଲି ସାମ୍ନାକୁ ଆସିଲା। ପ୍ରଥମେ 7 ଜଣ ଆକ୍ରାନ୍ତ ହେଲେ, ତାପରେ 6 ଜଣ ହେଲେ, ପୁଣି ଆଜି 5 ଜଣ ହେଉଛନ୍ତି। ତ କ୍ରମାଗତ ସମୟରେ ବା କ୍ରମାଗତ ଭାବରେ କେଉଁଠି ନା କେଉଁଠି ସଂଖ୍ୟା ବଢୁଛି। ଅଧିକରୁ ଅଧିକ ଟେଷ୍ଟ ହେବାର ଆହୁରି ଆବଶ୍ୟକତା ରହିଛି, କାରଣ ପୂର୍ବରୁ ଆମେ ଯେତେବେଳେ ଦେଖିଥିଲୁ, ଯେତେବେଳେ ମାଇଗ୍ରେଣ୍ଟସ୍ ବା ଯେଉଁମାନେ ବାହାରୁ ଆସୁଥିଲେ, ଯେତେବେଳେ ଯେଉଁ ଲକଡାଉନ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଠିକ୍ ସେତିକି ବେଳେ ବହୁ ଲୋକ ବାହାରୁ ଆସିଥିଲେ, ରେଜିଷ୍ଟ୍ରେସନ ମଧ୍ୟ କରିଥିଲେ ଅନଲାଇନ ପୋର୍ଟାଲରେ। ହୁଏତ ସେମାନେ ସମସ୍ତଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଟେଷ୍ଟ ହୋଇନାହିଁ। ଯଦି ଟେଷ୍ଟ ହେବ, ହୁଏତ ଏହି ସଂଖ୍ୟା ଆହୁରି ବଢ଼ିପାରେ, ନେଇ ଆଶଙ୍କା ମଧ୍ୟ ଉପୁଜୁଛି।
ଏଇ ଇନଫେକ୍ସନ ଓଡ଼ିଶାକୁ ବାହାରୁ ଆସିଛି। ଯୋଉମାନେ ବାହାରୁ ଆସିଛନ୍ତି, ସେମାନେ ସମସ୍ତେ ରେଜିଷ୍ଟ୍ରେସନ କରିନାହାନ୍ତି। ଯୋଉମାନେ ବି ସମସ୍ତେ ରେଜିଷ୍ଟ୍ରେସନ କରିଛନ୍ତି, ଯୋଉମାନଙ୍କୁ ଆମେ କ୍ୱାରେଣ୍ଟାଇନରେ ରଖିଛୁ, ସମସ୍ତଙ୍କର ପରୀକ୍ଷା କରାଯାଇ ପାରିନାହିଁ। କାହିଁକି କିଛି ଦିନ ପୂର୍ବରୁ ରାଜ୍ୟ ସରକାର କହିଲେ ଆମେ 2 ଲକ୍ଷ ଯୋଉ ଆଣ୍ଟିବଡି ଟେଷ୍ଟ କରିବା ପାଇଁ ଚାହୁଁଛୁ, ଯୋଉଥିରେ କି ଆମେ ଟେଷ୍ଟ କରିପାରିବୁ ମାଇଗ୍ରାଣ୍ଟ ୱାର୍କରଙ୍କର। କିନ୍ତୁ ସମସ୍ତଙ୍କର ପରୀକ୍ଷା କରିପାରିନୁ। କାହିଁକି? ଆମ ପାଖରେ ସେତେ ରିସୋର୍ସ ନାହିଁ। କିନ୍ତୁ ଆମେ ଓଡ଼ିଶାରେ ଏବେ ଆମେ ପୁଲ ଟେଷ୍ଟ ଆରମ୍ଭ କରିସାରିଲୁଣି, ଆଣ୍ଟିବଡି ଟେଷ୍ଟ ଭୁବନେଶ୍ୱରରେ ଆରମ୍ଭ କରିସାରିଲୁଣି, RTPCR test ତ କରୁଛୁ, ସବୁ ପ୍ରକାର ଟେଷ୍ଟ ଆରମ୍ଭ କଲୁଣି। ତେଣୁ ଯେହେତୁ ରିସୋର୍ସ ଆମ ପାଖରେ ବହୁତ ନାହିଁ, ତେଣୁ ଟେଷ୍ଟ ବହୁତ ମାତ୍ରାରେ ଆମେ କରିପାରୁନାହୁଁ। ତେଣୁ ଯଦି ଆମେ ଟେଷ୍ଟ ସେମାନଙ୍କ କରିବୁ, ନିଶ୍ଚିତ ଭାବରେ ସଂଖ୍ୟା ଆହୁରି ବହୁତ ବଢିବ। କିନ୍ତୁ ଯଦି ଓଡ଼ିଶାର ଡାଟା ଦେଖିବେ, ଯେତେ ନମୁନା ଆମେ ପରୀକ୍ଷା କରୁଛୁ, 0.6% ପଜିଟିଭ ଆସୁଛି, ଯୋଉଟା କି ନ୍ୟାସନାଲ ଡାଟା ଯୋଉଟା 4.4% ପଜିଟିଭ ଅଛି। ତେଣୁ ଓଡ଼ିଶାରେ ଯେତିକି ପରୀକ୍ଷା କରୁଛୁ, ପଜିଟିଭ ସଂଖ୍ୟା କମ ଅଛି।
କିନ୍ତୁ 0.6 ହୁଏତ ରହିଛି ଆମର ଯୋଉ ପଜିଟିଭର ଯୋଉ ପ୍ରତିଶତ ଆମେ କହିପାରିବା। କିନ୍ତୁ ଡକ୍ଟର ସାହୁ, ଏସିମ୍ପଟୋମେଟିକ୍ ବା ବିନା କୌଣସି ଲକ୍ଷଣରେ ଯେତେବେଳେ କରୋନା ପଜିଟିଭ ସାମ୍ନାକୁ ଆସୁଛନ୍ତି, ରୋଗୀ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଏହା ସବୁଠୁ ମୁଣ୍ଡବିନ୍ଧାର କାରଣ ବର୍ତ୍ତମାନ ସମୟରେ ପାଲଟିଛି। କାହିଁକିନା ପୂର୍ବରୁ ଆମେ 14 ଦିନର କଥା କହୁଥିଲୁ, କିନ୍ତୁ ବର୍ତ୍ତମାନ ସମୟରେ ଗତକାଲିର ଖବର ଉପରେ ଯଦି ଆମେ ନଜର ପକାଇବା, କଲିକତାରୁ ଏଇ ଲୋକମାନେ ଆସିଥିଲେ ଭଦ୍ରକର, କିନ୍ତୁ ପାଖାପାଖି 20 ଦିନରୁ ଅଧିକ ସମୟ ବିତି ଯାଇଥିଲା। ତ ଲକ୍ଷଣ ଦେଖାଯିବା ପାଇଁ କୌଣସି ସମୟ ସୀମା ସେମିତି ନାହିଁ ବୋଲି ଆମେ କହିପାରିବା ଏହା ଦ୍ୱାରା?
ନାଇଁ, ଯୋଉଟା କହୁଛନ୍ତି ଲକ୍ଷଣ ଦେଖାଯିବା ପାଇଁ ସମୟ ସୀମା, ଆମେ ଦେଖୁଛୁ ଯେ ଇନକ୍ୟୁବେସନ ପିରିୟଡ ହଉଛି ମ୍ୟାକ୍ସିମମ୍ 14 ଦିନ। 14 ଦିନ ଭିତରେ ସିମ୍ପଟମ ଦେଖାଯିବା କଥା।
କିନ୍ତୁ ଆପଣ ଯଦି କେରଳାର ଉଦାହରଣ ଦେବେ, କେରଲା କଣ କରୁଛି ଯେ ଅନ୍ୟ ସମସ୍ତେ 14 ଦିନ ରଖୁଛନ୍ତି କ୍ୱାରେଣ୍ଟାଇନରେ, କେରଲା ରଖୁଛି 28 ଦିନ। କାରଣ କେରଲା ଭାବୁଛି ହୁଏତ 14 ଦିନ ପରେ ବି ଇନଫେକ୍ସନ ଦେଖାଯାଉଛି। ଯୋଉମାନେ ଇଏ ୱେଷ୍ଟ ବେଙ୍ଗଲରୁ ଓଡ଼ିଶାକୁ ଆସିଛନ୍ତି, ସେମାନେ ଇନଫେକ୍ସନ ନେଇକି ଆସିଛନ୍ତି। ଆଉ ଯୋଉଟା ଟେଷ୍ଟିଂ କଥା କହିଲେ, 0.6% ମାନେ ଓଡ଼ିଶାରେ ଅଛି। କିନ୍ତୁ ଆମେ ଯଦି ଟେଷ୍ଟିଂ ବଢେଇ ପାରିବୁ, ସେଇମାନଙ୍କର ପରୀକ୍ଷା କରିପାରିବୁ, ଏସିମ୍ପଟୋମେଟିକ ଲୋକମାନେ ପ୍ରକୃତରେ ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କଣ, ଯୋଉମାନଙ୍କ ପାଖରେ ସିମ୍ପଟମ ନାହିଁ, ଯଦି ଡାଟା ଦେଖିବେ, ଜଣେ ଏସିମ୍ପଟୋମେଟିକ ଲୋକ 406 ଜଣଙ୍କୁ 30 ଦିନ ଭିତରେ ଇଏ ସଂକ୍ରମଣ କରିପାରନ୍ତି। ତେଣୁ ଏସିମ୍ପଟୋମେଟିକ ଯୋଉମାନଙ୍କ ପାଖରେ ସିମ୍ପଟମ ନାହିଁ, ଇନଫେକ୍ସନ କ୍ୟାରି କରୁଛନ୍ତି, ବାହାରକୁ ଯାଉଛନ୍ତି, ଇନଫେକ୍ସନ ସ୍ପ୍ରେଡ କରୁଛନ୍ତି, ସେଇମାନେ ବି ଏବେ ମୁଖ୍ୟ କାରଣ ହେଇଛନ୍ତି ଓଡ଼ିଶାରେ ଇନଫେକ୍ସନକୁ ସ୍ପ୍ରେଡ କରିବାରେ। ତେଣୁ ଏସିମ୍ପଟୋମେଟିକ ଲୋକ ଯୋଉମାନେ ବାହାରୁ ଆସିଛନ୍ତି ବା ତାଙ୍କ କଣ୍ଟାକ୍ଟରେ ଯୋଉମାନେ ଅଛନ୍ତି ଓଡ଼ିଶାରେ, ଆମେ ଯଦି ସେମାନଙ୍କୁ ଚିହ୍ନଟ କରିପାରିବୁ, ପରୀକ୍ଷା କରିପାରିବୁ, ନିଶ୍ଚିତ ଭାବରେ ଜାଣିପାରିବୁ ଓଡ଼ିଶାର ସିଚୁଏସନ କଣ, ଆଉ ତାଙ୍କୁ ଆଇସୋଲେଟ କଲେ ଇନଫେକ୍ସନ ଅନ୍ୟ କାହାକୁ ଯିବାକୁ ପ୍ରିଭେଣ୍ଟ କରାଯାଇ।
ଡକ୍ଟର ସାହୁ, ଆପଣ ଆଶଙ୍କା କରୁଛନ୍ତି କି ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ଆମେ ଟେଷ୍ଟର ନମ୍ବର ଉପରେ ନଜର ପକାଇବା, ପାଖାପାଖି 11,748ଟି ନମୁନା ପରୀକ୍ଷା କରାଯାଇଛି, ଯଦି ଏହି ଟେଷ୍ଟର ସଂଖ୍ୟା ବଢୁଛି ତେବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବି ବଢିବ, ଏନେଇ ଆପଣ ଆଶଙ୍କା କରୁଛନ୍ତି କି?
ନିଶ୍ଚିତ ଭାବରେ। ଆପଣ ଯଦି ଭାରତର ଦେଖିବେ, ଦିଲ୍ଲୀ, ଗୁଜୁରାଟ, ମହାରାଷ୍ଟ୍ର ଯେଉଁ ପ୍ରକାର ଯୋଉ ଆମାଉଣ୍ଟ, ଯୋଉ ନମ୍ବରରେ ଟେଷ୍ଟ କରୁଛନ୍ତି, ଆମେ ଓଡ଼ିଶାରେ ସେତିକି ନମ୍ବରରେ କରୁନୁ। ଯଦି ଦେଖିବେ କେରଲା ବା ଦିଲ୍ଲୀ, ସେମାନେ 700ରୁ ବେଶୀ ଟେଷ୍ଟ କରୁଛନ୍ତି 1 ମିଲିୟନ ପିପୁଲ। ଆମେ ଆରାଉଣ୍ଡ 190, 200 କରୁଛୁ ପର 1 ମିଲିୟନ ପିପୁଲ। ଆମେ ଯଦି ଟେଷ୍ଟର ସଂଖ୍ୟା ଆଗଠୁ ବଢେଇଛୁ, କିନ୍ତୁ ଏବେ ବି ପର୍ଯ୍ୟାପ୍ତ ମାତ୍ରାରେ କରୁନାହୁଁ। ଆମେ ଓଡ଼ିଶାରେ ଦେଖୁଛୁ ବହୁତ ଲୋକ ଏବେ ବି ଆମେ ଡିଟେକ୍ଟ କରୁଛୁ ଯୋଉମାନଙ୍କ ପାଖରେ ସିମ୍ପଟମ ନାହିଁ। ତେଣୁ ଯୋଉମାନେ ବି ବାହାରୁ ଆସିଛନ୍ତି, ସେମାନେ ଆମେ ସମସ୍ତଙ୍କର ଟେଷ୍ଟ କରିପାରିନାହୁଁ। ତେଣୁ ଏବେ ଯଦି ଟେଷ୍ଟ ବଢେଇ ପାରିବୁ, ଓଡ଼ିଶାର ବିଭିନ୍ନ ଜାଗାରେ ଟେଷ୍ଟ କରିବୁ, ନିଶ୍ଚୟ ଏ ସଂଖ୍ୟା ବଢିବ। ତାପରେ ଯୋଉ ଜିନିଷ ଆମେ କରୁଛୁ, 20ଟା ଜିଲ୍ଲାରେ ଇନଫେକ୍ସନ ଆମେ ଡିଟେକ୍ଟ କରିନୁ, ତାକୁ ଗ୍ରୀନ ଜୋନ୍ ବୋଲି କହୁଛୁ। କିନ୍ତୁ ପ୍ରକୃତରେ ଦେଖିବା ପାଇଁ ପଡିବ ସେଇ ଜିଲ୍ଲାରେ ଇନଫେକ୍ସନ ନାହିଁ ନା ଆମେ ଡିଟେକ୍ଟ କରିପାରି ନାହୁଁ। ତେଣୁ ଆମେ ଯଦି ସବୁ ହାଉସ ଟୁ ହାଉସ ସ୍କ୍ରିନିଂ କରିବୁ, ସସ୍ପେକ୍ଟକୁ ଚିହ୍ନିବୁ, ତାଙ୍କର ପରୀକ୍ଷା କରିବୁ, ଟେଷ୍ଟର ମାତ୍ରା ବଢେଇ ଦେବୁ ଓଡ଼ିଶାର ବିଭିନ୍ନ ଜାଗାରେ, ତାହେଲେ ନିଶ୍ଚିତ ଭାବରେ ସଂଖ୍ୟା ବଢି ଚାଲିବ। ଆଉ ସଂଖ୍ୟା ବଢି ଚାଲିଲେ ଭଲ ଜିନିଷ କଣ ହବ, ଆମେ ଯଦି ଇନଫେକ୍ସନକୁ ଜାଣିପାରିବୁ, ତାକୁ ଇମିଡିଏଟଲି ପ୍ରିଭେଣ୍ଟ କରିପାରିବୁ ଅଲଗା କାହା ଦେହକୁ ଯିବା ପାଇଁ,
ଚିକିତ୍ସା କରାଯାଇ ପାରିବ। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, ହୁଏତ ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନର ବା ତାଲାବନ୍ଦର ନିୟମ ରହିଛି, କଟକଣା ଜାରି କରାଯାଇଛି। କିନ୍ତୁ ଏସବୁ ଭିତରେ 20 ତାରିଖ ଅର୍ଥାତ୍ ଗତକାଲିଠାରୁ କିଛି କିଛି କ୍ଷେତ୍ରରେ ନିୟମ କୋହଳ ମଧ୍ୟ କରାଯାଇଛି, ରାସ୍ତାରେ ଗାଡ଼ି ମୋଟର ଚାଲୁଥିବାର ମଧ୍ୟ ଆମେ ଦେଖିବାକୁ ପାଉଛୁ। ତ କେଉଁଠି ନା କେଉଁଠି ଯଦି ଏହି ସଂଖ୍ୟା ବଢୁଛି, ଏ ଯେଉଁ ଲକଡାଉନର ନିୟମକୁ ଆହୁରି କଡ଼ାକଡ଼ି କରାଯିବ, ତାଲାବନ୍ଦକୁ ଅବଧି ଯେଉଁ କୋହଳ କରାଯାଉଛି ତାକୁ ବନ୍ଦ କରାଯିବ, ଏନେଇ ଆପଣଙ୍କର ମତାମତ କ'ଣ ରହିବ?
ଯୋଉଟା କେନ୍ଦ୍ର ସରକାର ଯୋଉ ନିୟମ କରିଛନ୍ତି ଲକଡାଉନର, ସେଇ ନିୟମ ରାଜ୍ୟ ସରକାରକୁ ମାନିବା ପାଇଁ କହିଛନ୍ତି। ତା ସାଙ୍ଗରେ ଏହା ବି କହିଛନ୍ତି, ରାଜ୍ୟ ସରକାର ତାଙ୍କର ରାଜ୍ୟର ସ୍ଥିତିକୁ ନେଇକି ସିଏ ଷ୍ଟ୍ରିକ୍ଟ ଆକ୍ସନ ନେଇପାରିବେ। ସେ ତାଙ୍କର ଯୋଉ ମଡେଲ ତିଆରି କରିପାରିବେ, ସେ ତାଙ୍କର ଯୋଉ କ୍ରାଇଟେରିଆ କେମିତି କରିବା ପାଇଁ ଆଡଭାଇଜରୀ ସେ ନିଜେ ବନେଇ ପାରିବେ। ଯେହେତୁ ଓଡ଼ିଶାରେ ସଂଖ୍ୟା ବଢି ଚାଲିଛି, ଯୋଉଠି କୋହଳ କରାଯାଉଛି, କୋଉଠି ନା ଯୋଉଠି ଗ୍ରୀନ ଜୋନ୍ ବା ଇନଫେକ୍ସନ ନାହିଁ, ଇନଫେକ୍ସନ ସ୍ପ୍ରେଡ କରିବାର ଚାନ୍ସେସ୍ କମ ଅଛି। କିନ୍ତୁ ଆମକୁ ତା ସାଙ୍ଗରେ ଦେଖିବା ପାଇଁ ପଡିବ ପ୍ରକୃତରେ ଯୋଉ ଜାଗାରେ ଆମେ କୋହଳ କରୁଛୁ ସେଇଠି ଇନଫେକ୍ସନ ଅଛି ନା ନାହିଁ, ତାକୁ ଠିକରେ ଦେଖିବା ପାଇଁ ପଡିବ। ହାଉସ ଟୁ ହାଉସ ସ୍କ୍ରିନିଂ କରିକି ଯୋଉମାନେ ସସ୍ପେକ୍ଟ ଅଛନ୍ତି ଟେଷ୍ଟ କରିକି ଯଦି ନେଗେଟିଭ ଅଛନ୍ତି ତାହେଲେ ଇନଫେକ୍ସନ ନାହିଁ। ତାପରେ ଯୋଉଠି ବି ଆମେ କୋହଳ କରୁଛୁ ସେଥିରେ ଆମେ ଦେଖିବା ପାଇଁ ପଡିବ ପ୍ରକୃତରେ ଆମେ ସବୁ ପ୍ରିକସନ ମାନୁଛୁ ନା ନାହିଁ। ଏବେ ବି ଦେଖୁଥିବେ ଯୋଉ ଏରିଆ ଭୁବନେଶ୍ୱରରେ ବି ଯୋଉ ଲକଡାଉନ ଅଛି, ଲୋକମାନେ ମାନୁନାହାନ୍ତି, ବାହାରକୁ ଯାଉଛନ୍ତି, ମାସ୍କ ପିନ୍ଧୁନାହାନ୍ତି। ତେଣୁ ଯୋଉ ଜାଗାରେ କୋହଳ କରାଯାଉଛି, କୋହଳ କରିବା ସହିତ ଆମକୁ ଷ୍ଟ୍ରିକ୍ଟଲି ମାନିବା ପାଇଁ ପଡିବ।
ଯେଉଁ ନିୟମ ଗୁଡ଼ିକ ରହିଛି, ମାସ୍କ ପିନ୍ଧନ୍ତୁ, ହାତକୁ ହ୍ୟାଣ୍ଡ ୱାଶରେ କିମ୍ବା ସାବୁନରେ ଧୁଅନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ଏସବୁ ମାନିବା ଜରୁରୀ। ଶେଷ ପ୍ରଶ୍ନ ରହିବ ଡକ୍ଟର ସାହୁ, ସଂକ୍ଷେପରେ ଉତ୍ତର ଚାହିଁବି। ଯେଉଁ ପ୍ଲାଜମା ଥେରାପି କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ତଥ୍ୟ ଯେ ଏହା ଦ୍ୱାରା ଚିକିତ୍ସା ମଧ୍ୟ କରୁଛନ୍ତି ଅନେକ କ୍ଷେତ୍ରରେ ଡାକ୍ତରମାନେ, ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିବ?
ପ୍ଲାଜମା ଥେରାପି କଣ, ତାକୁ କନଭାଲସେଣ୍ଟ ପ୍ଲାଜମା କହୁଛନ୍ତି। ବେସିକାଲି ଯାହାଙ୍କ ଦେହରେ ଇନଫେକ୍ସନ ଆସିଛି ଆଉ ସେ ଭଲ ହେଇଯାଇଛନ୍ତି, ତାଙ୍କ ବଡି ଗୋଟେ ଆଣ୍ଟିବଡି ତିଆରି କରିଛି, ଇନଫେକ୍ସନ ଠିକ ହେଇଯାଇଛି। ତାଙ୍କ ବ୍ଲଡ ଯଦି ଆମେ ନଉଛୁ ଆଉ ସେଥିରୁ ସେଇ ପ୍ଲାଜମାକୁ ବାହାର କରୁଛୁ, ଆଣ୍ଟିବଡି ବାହାର କରୁଛୁ, ବାହାର କରିକି ଜଣେ ପେସେଣ୍ଟଙ୍କ ଦେହରେ ଇଞ୍ଜେକ୍ଟ କରୁଛୁ, ତାହେଲେ ଠିକ ହେଇଯାଉଛନ୍ତି। ଯଦି ପ୍ଲାଜମା ଥେରାପି ବିଷୟରେ ଡାଟା ଦେଖିବେ, ବିଭିନ୍ନ ବାହାର କଣ୍ଟ୍ରିରେ ବହୁତ ସିରିୟସ ଲୋକ ଭଲ ହେଇଛନ୍ତି। ଗତକାଲି ଆମ ଭାରତରେ ଦିଲ୍ଲୀରେ ଗୋଟେ ପେସେଣ୍ଟ ବି ଭଲ ହେଇଛନ୍ତି। ସେଇ ପାଇଁ ଆଇସିଏମଆର କଣ କହିଛନ୍ତି, ପ୍ଲାଜମା ଥେରାପି କରିବା ପାଇଁ କ୍ଲିନିକାଲ ଟ୍ରାଏଲ ଦିଲ୍ଲୀରେ କେରଳାରେ, କର୍ଣ୍ଣାଟକରେ ଆରମ୍ଭ କରିବା ପାଇଁ ପରମିଶନ ଦେଇସାରିଛନ୍ତି। ତେଣୁ ପ୍ଲାଜମା ଥେରାପି ଦ୍ୱାରା ଲୋକ ଭଲ ହବାର ବହୁତ ଚାନ୍ସେସ୍ ଅଛି। ଆଉ ସେଇଥିପାଇଁ ଆମ ଭାରତରେ ବି ଆଇସିଏମଆର କହିଲେଣି ଯେ ପ୍ଲାଜମା ଥେରାପି କରାଯାଇ ପାରିବ। ଆମେ ଖାଲି କ୍ଲିନିକାଲ ଟ୍ରାଏଲ ଦ୍ୱାରା କିଛି କିଛି ପ୍ରମାଣ ଜାଣିବା ପାଇଁ ଚାହୁଁଛୁ, କିନ୍ତୁ କିଛି ଦିନ ଭିତରେ ଆମେ ଏଇ ପ୍ଲାଜମା ଥେରାପି ବି ସବୁଆଡେ ଆରମ୍ଭ ହେଇପାରିବ।
ଆରମ୍ଭ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମନୋଜ ସାହୁ, ଆପଣଙ୍କର ତମାମ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।